ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନୁପୁର ଜୁନିୟର ସିଜନ୍ 2ର ଏ ମହାମଞ୍ଚକୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆରମ୍ଭ କରୁଛି ଆଜିର ଅଧ୍ୟାୟ। ହେ ପ୍ରଭୁ, ପଥଭ୍ରଷ୍ଟ ମଣିଷକୁ ତା ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇ ଦିଅ। ଯେମିତି ତୁମ ଆଶୀର୍ବାଦ ସବୁ ଅସମ୍ଭବକୁ ସମ୍ଭବ କରିଦିଏ, ସେମିତି ଆମ ଗୁରୁମାନଙ୍କ ମାର୍ଗଦର୍ଶନରେ ଆମ ପ୍ରତିଯୋଗୀମାନଙ୍କୁ ପରିଚୟ ଦେଇଦିଅ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଗୁରୁମାନଙ୍କୁ, ମାନେ ଆମ ଜଜେସ୍ ମାନଙ୍କୁ। ପ୍ରଥମେ ସ୍ୱାଗତ କରିବା ଆମ ଓଡ଼ିଶୀର ଟେକ୍ନିକାଲ ଗୁରୁ ଡକ୍ଟର ଶ୍ରୀନିବାସ ଘଟୁଆରୀ। ଏବେ ଆସନ୍ତୁ ସ୍ୱାଗତ କରିବା ଆମର ଓଡ଼ିଶୀ ନୃତ୍ୟଶିଳ୍ପୀ, ଯିଏ ଓଡ଼ିଶା ବାହାରେ ନିଜ ଓଡ଼ିଶୀ ନୃତ୍ୟ ଦ୍ୱାରା ସାଉଁଟି ଆଣିଛନ୍ତି ବହୁତ ସାରା ସୁନାମ। ସେ ଆଉ କେହି ନୁହେଁ, ସସ୍ମିତା ପଣ୍ଡା। ଏବେ ସ୍ୱାଗତ କରିବା ଆମ ଓଡ଼ିଶୀ ନୃତ୍ୟାଙ୍ଗନା ବିଦ୍ୟା ବିଶ୍ୱଜିତା। ବର୍ତ୍ତମାନ ସମୟ ପ୍ରତିଯୋଗିତାର। ତାହେଲେ ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ଆମ ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବେ।
ଏବେ ଆସିବେ ଭୁବନେଶ୍ୱରରୁ ସ୍ଥିତିପ୍ରଜ୍ଞା ବିଶ୍ୱାଳ।
ଦଶବକ୍ତ୍ରା ଦଶଭୁଜା ଦଶପାଦ ଜନ ପ୍ରଭା ବିଶାଳୟ ରାଜ ମାନ ତ୍ରିଂଶଲୋଚନ ମାଳୟା ସ୍ଫୁରत् ଦଶନଦଂଷ୍ଟ୍ରାଭ୍ୟं ଭୀମରୂପା ଭୟଙ୍କରୀ ରୂପ ସୌଭାଗ୍ୟକାନ୍ତିନା सा ପ୍ରତିଷ୍ଠା ମାଳୟା ଖଡ୍ଗବାଣ ଗଦାଶୂଳ ଚକ୍ର ଶଙ୍ଖଭୂଷଣେହ ପରିହ କାମୁକଶୀଷ ନିଶ୍ଚିତାରୁଧିରଦଦ ମଧୁକୈଟ ଭୟାରୁଧୈ ଦେୟସା ତମସି।
ଧାନ ଧାନ ଧାତ ଗଦି ଗନ ଧାନ ଧାନ ଧାତ ଗଦି ଗନ ଧାନ ଧାନ ଧାତ ଗଦି। ଜୟତୁ ଜୟ ଜୟ ଜୟତୁ କାଳୀ, ଧଗିଡ଼ା ଗିଡ଼ି ତକ ରୂପ କରାଳି, ଝମକ ଝମ ଝମ ଧାତି ଖଣ୍ଡ ତାତି କର ଧରି ଚଣ୍ଡ ମୁଣ୍ଡ, ଜି ହଲ ହଲ ରୁଧିର ତୁଣ୍ଡ, ଧଗିଡ଼ା ଗିଡ଼ି ତକ ନାଚ ପ୍ରଚଣ୍ଡ, ମା କରାଳି ତବ କରାଳ ରସନା, ରୂପ ଅତୁଲିୟ ଲୋଳ ରସନା, ଟିକସ ଦଶନେ କୂଟ ଦଶନ, ମହାମତା ମହାକାଳ ପରିସ୍ଥିତି ବିପରୀତର ତୀରେ ନୃତ୍ୟରତା, ଧଗିଡ଼ା ଗିଡ଼ି ତକ ଧଗିଡ଼ା ଜେଣ ତକ ଝମ ତା ଝମ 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 ତା ଜେଣ ତକ ତକିଟା ତକ ତକ ତା ତମା ତକିଟା ତକ ତକ ତକିଟା ତକ ତକ ତକିଟା ତକ ତକ ତକିଟା ତକ ତକ ଧାନ ଧାନ ଧାତ ଗଦି ଗନ ଧାନ ଧାନ ଧାତ ଗଦି ଧାନ ଧାନ ଧାତ ଗଦି ଗନ ଥେଇ ଥେଇ ତା ଧୀଗିଡ଼ି ତକ ଥେଇ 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 ତା ଧୀଗିଡ଼ି ତକ ଥେଇ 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 ତା ଧୀଗିଡ଼ି ତକ ଥେଇ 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 ଥେଇ।
ସ୍ଥିତିପ୍ରଜ୍ଞା।
ଆଜ୍ଞା ମ୍ୟାମ୍।
କେମିତି ଲାଗୁଛି ମଞ୍ଚକୁ ଆସିକି?
ବହୁତ ଖୁସି ଲାଗୁଛି।
ଆଉ ତମେ କେମିତି ପରଫର୍ମ କଲ?
ଭଲ ପରଫର୍ମ କରିବି।
ଭଲ କଲ?
ଆଜ୍ଞା।
ଏବେ ଯିବା ସିଧା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ପଚାରିବା ଯେ ୟାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା। ପ୍ରଥମେ ପଚାରିବି ସାର୍ଙ୍କୁ, ସାର୍, ଆପଣଙ୍କୁ କେମିତି ଲାଗିଲା?
କେତେ ଦିନ ହେଲା ଏଇଟା ପ୍ରାକ୍ଟିସ୍ କରିଛ ମା?
ସାର୍, ଏଇଟା ମୁଁ କେବେଠୁ ଶିଖିଛି, ପ୍ରାକ୍ଟିସ୍ ଅଳ୍ପ କରିଥିଲି କାରଣ ମୋ ଦେହ ଭଲ ନଥିଲା।
କେବେଠୁ ଶିଖିଛ ମାନେ ତ ଖାଲି ଫିନିସିଂ ଟଚ୍ ଦରକାର ଥିଲା, କିଛି ଅସୁବିଧା ନଥିଲା। ତ ମଙ୍ଗଳାଚଣ୍ଡା ଏଇଟା ବହୁତ ଆରମ୍ଭର ନାଚ ନାଇଁ କି? ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କ ଶୈଳୀର ଏଇଟା ବହୁତ ଆରମ୍ଭର ନାଚ।
Yes sir.
ବ୍ଲଡ଼କୁ ମାରିକି ବ୍ଲଡ଼ ପିଇଲା ବେଳେ ସେ ଯେଉଁ ଫ୍ୟୁରିୟସ୍ ମୁହଁ ଥାଏ, ସେଟା କରାଳ ରସନା, ଘୋର ରସନା ବୋଲି କୁହାଯାଇଛି। ତମେ ଯେତେବେଳେ ମୁଣ୍ଡ କାଟିଲ ଅସୁରର, ମୋତେ ଲାଗିଲା ଦା ଧରିକି ଧାନ ଗଛ କାଟିଲା ଭଳିଆ। ତ ତୁମ ବଡ଼ିର ସେ ଯେଉଁ ଫୋର୍ସ ରହିବା କଥା, କାରଣ ଏଇଟା ଦେବୀଙ୍କର ଶାନ୍ତ ସ୍ୱରୂପର ବର୍ଣ୍ଣନା ନୁହେଁ, ଏଇଟା ଘୋର ରୂପା, ରୌଦ୍ର ରୂପାର ବର୍ଣ୍ଣନା। ତମ ବଡ଼ିରେ ସେ ଭାବଟା ଆରମ୍ଭରୁ ଶେଷ ଯାଏଁ ମୋତେ ମିଳିଲାନି ମାମା। ତୁମ ଗୀତର ଶ୍ଲୋକକୁ ଆହୁରି ବୁଝ, ସେ ଗୀତର କାହାଣୀକୁ ବୁଝ, ସେ କାହାଣୀ ଅନୁସାରେ ଆକ୍ଟ କର, ତାହେଲେ ଅଲ୍ଟିମେଟଲି ତୁମ ମୁହଁରୁ ସେ ଭାବ, ତୁମ ବଡ଼ିରେ ସେ ଗ୍ରେସ୍ ସ୍ପଣ୍ଟାନିୟସଲି ଆସିବ। ତମେ ଯେହେତୁ ଶ୍ଲୋକର ଅର୍ଥ ବୁଝିନ, ଖାଲି ଫଲୋ କରିଛ, ସେଇଥିପାଇଁ ତୁମ ପୋଶ୍ଚରରେ, ତୁମ I ଏକ୍ସପ୍ରେସନରେ, ତୁମ ବଡ଼ିର ଏନର୍ଜି ୟୁଜ୍ କରିବାରେ ଏଗୁଡ଼ାକ ହେଇପାରିଲା ନାହିଁ। ତମେ ଯେତେବେଳେ ଦଶ ପାଦ କହୁଛ, ତମେ ମାଆଙ୍କୁ ସାମ୍ନାରେ ଦେଖୁଛ, ସୋ ମାଆଙ୍କୁ ସାମ୍ନାରେ ଦେଖିଲେ ଯେଉଁ ଭାବ, ଯେଉଁ ସମର୍ପଣ ରହିବା କଥା, ସେଟା ହେଲା ନାହିଁ। କାରଣ ସେଠି ତୁମେ ଭକ୍ତ ହେଉଥିଲ, ଯେତେବେଳେ ତୁମେ ଅସୁର ମାରିଲ ତମେ ନିଜେ ଦେବୀ ହେଉଥିଲ। ସୋ ସେ ଭକ୍ତ ଆଉ ଦେବୀ ଭିତର ପାର୍ଥକ୍ୟ, ଯେଉଁ ଡିଫରେନ୍ସ, ସେ କ୍ଲିଅର ହେଲା ନାହିଁ ମାମା। ହେଲା? ଠିକ୍ ଅଛି।
Thank you sir.
Bidya madam, ଆପଣଙ୍କୁ କେମିତି ଲାଗିଲା?
ଏକ୍ସପ୍ରେସନ୍ ମାମା ପୁରା ଫ୍ଲାଟ୍ ଥିଲା। ଏତେ ଗର୍ଜିୟସ୍ ନାଚଟା ଏଇଟା ବହୁତ ବେଟର୍ ହେଇପାରିଥାନ୍ତା। ଆଉ ତମ ଷ୍ଟେଜ୍ କ୍ରାଫ୍ଟିଂ, ଷ୍ଟେଜ୍ ମ୍ୟାନେଜମେଣ୍ଟ ମୋତେ ଜମା ଭଲ ଲାଗିଲାନି। ତମେ ଗୋଟେ ଜାଗାରେ ହିଁ ଠିଆ ହେଇକି ନାଚିଲ। ତମେ ଆହୁରି ୟୁଜ୍ କରିପାରିଥାନ୍ତ ଷ୍ଟେଜ୍, ଏତେ ବଡ଼ ଷ୍ଟେଜ୍ ଅଛି, ତମେ ଏପଟ ସେପଟ ସବୁ ୟୁଜ୍ କରିପାରିଥାନ୍ତ, ବଟ୍ ତମେ ମୂଳରୁ ଶେଷ ଯାଏଁ ଗୋଟେ ଜାଗାରେ ହିଁ ନାଚିଦେଲ। ବୁଝିପାରୁଛ? ବଡ଼ ପିଲା ହେଲଣି ତ ନାଚଟାକୁ ବୁଝ, ଗୀତ ବୁଝ, ଗୀତର ମିନିଂ ବୁଝ, ତାହେଲେ ହିଁ ତା ଭାବ ତମେ ଦେଖେଇ ପାରିବ। ହେଲା? ବହୁତ ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ କରିକି ନେକ୍ସଟ ଟାଇମ୍ ଆସିବ।
ଆଜ୍ଞା।
ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ସ୍ଥିତିପ୍ରଜ୍ଞା।
ଆଜ୍ଞା ମ୍ୟାମ୍।
ଦେହ ଖରାପ ଥିଲା ସେଟା ବୁଝା ପଡ଼ୁଛି, କିନ୍ତୁ ପ୍ରାକ୍ଟିସ୍ ଗୋଟେ ଏମିତି ଜିନିଷ, ତମେ ଯଦି ଦେହ ଖରାପ ପୂର୍ବରୁ ସେଇଟା ଭଲ କି କରିଥାନ୍ତ ତ ଆଜି ଆମେ ଆଉ ଟିକେ ପଲିସ୍ଡ ୱେରେ ନାଚଟା ଦେଖିପାରିଥାନ୍ତୁ। ତମେ ଯେଉଁ ନାଚଟା ନାଚିଲ ସେଟା କାହା ଉପରେ ସେ ନାଚଟା?
କାଳୀ ମଙ୍ଗଳାଚରଣ।
କାଳୀ ମଙ୍ଗଳାଚରଣ। ତମେ ଯେତେବେଳେ ଠାକୁରଙ୍କୁ ଦେଖୁଛ, ତମେ ତମ କାଳୀଙ୍କୁ ଯେତେବେଳେ ଦେଖୁଛ ସାମ୍ନାରେ, ତମର ସେତେବେଳେ ଗୁଜବମ୍ସ ହେଇଯିବା କଥା। ମୁହଁରେ ସେ ଭାବ ବିଲକୁଲ ବି ନଥିଲା। ଗୋଟେ ଠାକୁରଙ୍କର ଅଦ୍ଭୁତ ରୂପ ତମେ ଦେଖୁଛ, ତମ ମୁହଁରେ, ତମ ପୋଶ୍ଚରରେ କେଉଁଠି ବି ସେ ଗ୍ରେସ୍ ନଥିଲା। ଆଉ ଏକ୍ସପ୍ରେସନ୍ ତ ମୁଁ ବି ସେମ୍ କଥା କହିବି, ବହୁତ ଫ୍ଲାଟ୍ ଥିଲା। ଏକ୍ସପ୍ରେସନ୍ ସହିତ ବଡ଼ିରେ ବି ଗ୍ରେସ୍ ନଥିଲା। ହେଲା, ତାପରେ ଟିକେ ଧ୍ୟାନ ଦିଅ, ଟିକେ ଅପେକ୍ଷା କର।
Thank you ma'am.
ଠିକ୍ ଅଛି ମାମା, ତମେ ଏବେ ଅପେକ୍ଷା କର। ତାହେଲେ ଆମ ପରବର୍ତ୍ତୀ ପ୍ରତିଯୋଗୀ କ'ଣ ଆମ ଜଜେସ୍ ମାନଙ୍କୁ ଖୁସି କରିପାରିବେ? ଆଉ ପରବର୍ତ୍ତୀ ପ୍ରତିଯୋଗୀ କିଏ, ଆସନ୍ତୁ ଜାଣିବା ଆମ ଜଜେସ୍ ମାନଙ୍କଠୁ।
ଏବେ ଆସୁଛନ୍ତି ବାଲେଶ୍ୱରରୁ ପଦ୍ମିନୀ ପ୍ରିୟଦର୍ଶିନୀ ପାତ୍ର।
ପଦ୍ମିନୀ।
ଆଜ୍ଞା।
ଏତେ ସୁନ୍ଦର ଦେଖାଯାଉଛ ମ।
Thank you.
ଆଉ ତମ ଡ୍ୟାନ୍ସ ତମକୁ କେମିତି ଲାଗିଲା?
ଜଜେସ୍ ମାନେ ଜଜମାନଙ୍କୁ ଯେମିତି ଲାଗିଥିବ।
ଜଜ୍ ମାନଙ୍କୁ ଯେମିତି ଲାଗିଥିବ ତମକୁ ସେମିତି ଲାଗିଲା? ଏଇଆ।
ମୋତେ ମୁଁ ଭାବିଲି ମୁଁ ଠିକ୍ କରିଛି।
ତମେ ଭାବିଲ ତମେ ଠିକ୍ କରିଛ, ନାଇଁ? ସିଧା ଆମ ଜଜେସ୍ ମାନଙ୍କ ପାଖକୁ ଯିବା?
ହଁ।
ଠିକ୍ ଅଛି, ମୁଁ ସିଧା ପଚାରିବି ଆମ ଜଜେସ୍ ମାନଙ୍କୁ ତାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ପଦ୍ମିନୀ।
ଆଜ୍ଞା।
ଆଜ୍ଞା। କୋଉ କ୍ଲାସ୍ରେ ପଢ଼ୁଛ?
6।
6 କ୍ଲାସ୍ରେ। ପାଠ ବେଶୀ ଭଲ ହୁଏ ନା ନାଚ ବେଶୀ ଭଲ ହୁଏ?
ନାଚ।
ଭେରି ଗୁଡ୍, ଭଲ ନାଚିଲ।
Thank you.
ତମର ଏନର୍ଜି ଆଉ ଟିକେ ଦରକାର ଥିଲା ଏନର୍ଜି, କିନ୍ତୁ ତମ ଷ୍ଟେପ୍ସ ଗୁଡ଼ା ବହୁତ ସୁନ୍ଦର ଥିଲା।
Thank you.
ଆଉ ତମେ ଷ୍ଟେପ୍ସ ଗୁଡ଼ା ବଢ଼ିଆ ଏନ୍ଜୟ କରି କରି ନାଚୁଥିଲ, ସେଥିପାଇଁ ଦେଖିବାକୁ ବି ବହୁତ ଭଲ ଲାଗିଲା।
Thank you.
ଆଉ କେତେ ଦିନ ଏଇ ଡାନ୍ସଟା ଶିଖିଛ?
ଏଇଟା 4 ମାସ ଶିଖିନି।
ନାଚୁ ନାଚୁ ଘୁଙ୍ଗୁରଟା ପଡ଼ିଗଲା, ସେଟା ସବୁ ଟାଇଟ୍ କରିକି ଆସିବ। ଘୁଙ୍ଗୁର ନାଚିଲା ବେଳେ ପଡ଼ିଯିବା ଗୋଟେ ଅଫେନ୍ସ, ସେ ପ୍ରତି ଧ୍ୟାନ ଦେବ। ଭଲ କରିଛ।
Thank you.
Sir, ଆପଣଙ୍କୁ କେମିତି ଲାଗିଲା?
ଖାଇତେ ଯିବ ନା ଖାଇକି ଆଇଛ?
ଖାଇକି ଆଇଛି।
ଖାଇତେ ଯିବନି ତ?
ନା।
ତମ ନାଚ ମୋତେ ବହୁତ ଭଲ ଲାଗିଲା, ତମ ଇନଭଲଭମେଣ୍ଟ ମୋତେ ବେଶୀ ଭଲ ଲାଗିଲା।
Thank you.
ଖାଲି ମୋତେ ଗୋଟେ ଜିନିଷ ଭଲ ଲାଗିଲାନି, ତମ ମୁଣ୍ଡର ସିନ୍ଥି, ସେଇଟା ସମ୍ବଲପୁରୀ ଆଟାୟାର ସହିତ ମୋଟେ ଯାଏ ନାହିଁ, ହେଲା କି? ସବୁ ଭିତରେ ସେଇଟା ଆଖିକୁ ଖଟକୁଛି, କାରଣ ତମ ଶାଢ଼ୀ ବହୁତ ଭଲ, ଗୋଠ ବହୁତ ଭଲ ଲଗେଇଛ, ହାତରେ ମାଳି ଲଗେଇଛ, ରୁମାଲ ବି ପରଫେକ୍ଟ ନେଇଛ, ଗାମୁଛା ବି ବଢ଼ିଆ, ନାଇଁ କି? ଆଉ ତମ କେଶିରେ ସେଇ ଯେଉଁ ପରଟା କାଠି ଲଗେଇଛ ସେଇଟା ବି ଭଲ ଲାଗିଲା। ଖାଲି ସେ ସିନ୍ଥିଟା ଲାଗିଲା ଯେ ତମେ ବାଲେଶ୍ୱରରୁ ଭୁବନେଶ୍ୱର ଆସିଲା ବେଳେ କିଣିକି ନେଇକି ଲଗେଇ ଦେଇଛ ବୋଲି।
Thank you. ହଁ।
ଯଦି ସେଇଟା ଲଗେଇଲ ତାହେଲେ କାନଫୁଲ ବି ଲଗେଇ ଦେଇଥାନ୍ତ। ଆଉ ସେ ସିନ୍ଥି ଲଗେଇବ ନାହିଁ ସମ୍ବଲପୁରରେ?
ନା।
ଆଉ ତମ ଷ୍ଟେପ୍ସ ମୋତେ ବହୁତ ଭଲ ଲାଗିଲା, ଯେତିକି କଲ ବହୁତ କ୍ଲାରିଟି ଥିଲା, କିନ୍ତୁ ରିପିଟେସନ୍ ବହୁତ ଥିଲା ମାମା। ଆଉ ଟିକେ ଭେରାଇଟି ଅଫ୍ ଷ୍ଟେପ୍ସ ତା ଭିତରେ ତମେ ଦେଇପାରିଥାନ୍ତ।
Thank you.
ଯଦି ତମେ ଆଗକୁ ଯାଉଛ, ଯିବ?
ହଁ।
ପକ୍କା ଯିବ?
ପକ୍କା।
ଗଲେ ଆହୁରି କେୟାର ନେବ ନାଚ ପାଇଁ?
ହଁ, ଦେମି।
କିନ୍ତୁ ଦମ ତ?
ହଁ, ଦେମି।
ହଁ, ଠିକ୍ ଅଛି। ତାହେଲେ ତମେ ପାଠ ବି ଭଲ ପଢ଼ିବ, ନାଚ ବି ଭଲ କରିବ, ଦୁଇଟା ଯାକ ଭଲ କରିବ, ଠିକ୍ ଅଛି? ନାଚରେ ବି ବହୁତ ପାଠ ଅଛି ପଢ଼ିବାକୁ, ଦୁଇଟା ଯାକ ତ। ଚାଲ ତାହେଲେ ନେଇଯିବା ଆଉ।
ବିଦ୍ୟା ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
ପଦ୍ମିନୀ।
ଆଜ୍ଞା।
କିସ ଖାଇକି ଆସିଲ?
ବିରିବରା ଆଉ ଘୁଗୁନି, ଇଟଲି, ମିକ୍ସଚର।
ତମ ଭାଷା ଗୁଡ଼ା ଭାରି ବଢ଼ିଆ ଲାଗୁଛି।
Thank you.
କେତେ ବର୍ଷ ହେଲା ନାଚ ଶିଖୁଛ ମାମା?
2 ବର୍ଷ।
2 ବର୍ଷ ହେଲାଣି। ଭଲ ଲାଗିଲା, ପୁରା କ୍ଲାରିଟି ଥିଲା ଆଉ ତମ ଏକ୍ସପ୍ରେସନ୍ ଭଲ ଥିଲା। ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ ଏକ୍ସପ୍ରେସନ୍ରେ। ଆଉ ସାର୍ ଯେମିତି କହିଲେ, ସିନ୍ଥିଟା ଯାଉନଥିଲା ସମ୍ବଲପୁରୀ ଗେଟଅପ୍ରେ। ଆଉ ସବୁ ପୁରା ପରଫେକ୍ଟ ଥିଲା। ଆଉ ଟିକେ ଷ୍ଟେଜ୍ ମ୍ୟାନେଜମେଣ୍ଟ ପ୍ଲେସମେଣ୍ଟଟା ଟିକେ ଦେଖିବ, ଆଉ ଟିକେ ଖୋଲିକି ନାଚି ପାରିଥାନ୍ତ। ପ୍ରାକ୍ଟିସ୍ କର। ସାର୍ ତ ଅଲରେଡ଼ି କହିସାରିଲେଣି ତମେ ଆମ ସହିତ ଯାଉଛ, ଆଉ ମୁଁ କ'ଣ କହିବି?
Thank you.
Welcome.
Congratulation ମାମା, ତମେ ଆମ ସହିତ ଆଗ ରାଉଣ୍ଡକୁ ଯାଉଛ। ଏବେ ତମେ ଆସିପାର।
Thank you.
ତାହେଲେ ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ, ଆସନ୍ତୁ ଜାଣିବା ଆମ ଜଜେସ୍ ମାନଙ୍କଠୁ।
ଏବେ ଆସିବେ ନରସିଂହପୁରରୁ ପ୍ରଲିପ୍ତା ମିଶ୍ର।
ଆରେ ସୁନା ମୋର କାକା ବଡୁଆ ତାରି ମାମା, ଏ ପରବର ଜୟ ମୁଲା କୋଟିଆରୁ ବେଟିଆନା, ହେ କୋଟିଆରୁ ବେଟିଆନା, କୋଟିଆରୁ ବେଟିଆନା। କୋରାପୁଟିଆ ଗୀତ ଗାଇ କରି ଢେମସା ମାରୁ ନାନା, ଡୁଡୁଙ୍ଗା ବାଜାଇ ମାରି ଫୁକି ଢେମସା ମାରୁ ନାନା।
ଲିପ୍ତା।
ଆଜ୍ଞା ମ୍ୟାମ୍।
ଆଜି ତମେ କୋଉ ଗେଟଅପ୍ରେ ଅଛ?
ମ୍ୟାମ୍ ସାନ୍ତାଳୀ ମ୍ୟାମ୍, ଢେମସା କୋରାପୁଟର ଗୋଟେ ଡ୍ୟାନ୍ସ।
ଆଚ୍ଛା, ସେମାନେ ଏତେ କ୍ଲିପ୍ ଲଗାନ୍ତି?
Yes ma'am.
ଆଉ ଏଇ ଯୋଉ ପାଦରେ ହାତରେ ଏସବୁ କ'ଣ ଟାଟୁ ହେଇଛି?
Yes ma'am.
ସେମାନେ ଟାଟୁ କରନ୍ତି?
ମ୍ୟାମ୍, ସେମାନେ ଜଙ୍ଗଲରେ କ'ଣ ଗୋଟେ ଲଗାନ୍ତି।
କ'ଣ ଗୋଟେ ଲଗାନ୍ତି କଲରରେ?
Ma'am, black colour.
Black colour?
Yes.
ମୋର ତ ଏ ବିଷୟରେ ଜ୍ଞାନ ନାହିଁ। ମୁଁ ଜାଣିବାକୁ ଚାହିଁବି ଆମ ଜ୍ଞାନୀ ଗୁରୁ ଜଜେସ୍ ମାନଙ୍କଠୁ ଯେ ମୁଁ ଆପଣଙ୍କ ମୁହଁରୁ ଥରେ ଶୁଣିଥିଲି ଚିତା କୁଟେଇବା ବିଷୟରେ ଆମର କିଛି ଇତିହାସ, ମୁଁ ଜାଣିବାକୁ ଚାହିଁବି ଆକ୍ଚୁଆଲି, ଆଉ ତାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା?
ଏଇଟା ଚିତା କୁଟାଯାଏ। ଆଉ ଢେମସାମାନଙ୍କର ଗୋଟେ ବିଲିଭ୍ ଅଛି, ଯେଉଁ ଜନଜାତି ଅଛି ତାଙ୍କର ଗୋଟେ ବିଲିଭ୍ ଅଛି ଯେ ଯଦି ତମେ ମଲାବେଳକୁ ଏ ସଂସାରରୁ କିଛି ନେଇପାରିବ ନାହିଁ, କେବଳ ଚିତାଟା ତମ ସାଙ୍ଗରେ ଗଲେ ଯମଦଣ୍ଡ ମିଳିବ ନାହିଁ। It is a belief system. ତ ଏଇଟା ତାଙ୍କର ବିଶ୍ୱାସ ଅଛି, ସେଥିପାଇଁ ସେ ମୁହଁ ସାରା ବି କୁଟେଇଥାନ୍ତି, ଦେହ ସାରା ବି କୁଟେଇଥାନ୍ତି।
ଆଜ୍ଞା, ଏଇ ବିଷୟରେ ଟିକେ ମୁଁ ଜାଣିନଥିଲି ଆଉ ଜାଣିବାର ବହୁତ ଜିଜ୍ଞାସା ଥିଲା, ସେଇଥିପାଇଁ ଆପଣଙ୍କୁ ପଚାରିଲି।
ପ୍ରିଲିପ୍ତା।
ଆଜ୍ଞା ସାର୍।
ନରସିଂହପୁର କେଉଁ ଜାଗା ମା?
ମ୍ୟାମ୍, ସାର୍ ନୁଖାପଡ଼ା।
ତମେ ଫାଇନାଲ୍ କର, ମ୍ୟାମ୍ ନା ସାର୍?
ସାର୍, ନୁଖାପଡ଼ା।
ତମେ କୋରାପୁଟର, ତମ ଡ୍ରେସିଂ ସେନ୍ସ ତ ମାନେ completely xerox.
Thank you sir.
ମୋତେ ବହୁତ ଭଲ ଲାଗିଲା, କେବଳ ସେ ଗୋଠ ବିନା। ତମେ ଯେଉଁ ଅଣ୍ଟାରେ ଯେଉଁଟା ଲଗେଇଛ କ'ଣ କହନ୍ତି?
ସାର୍, ଝୁମର।
ଏଇଟା ସାନ୍ତାଳୀ ମାନେ ଲଗାନ୍ତି, ମୟୂରଭଞ୍ଜର ସାନ୍ତାଳୀ ମାନେ ବା କେଉଁଝରର ସାନ୍ତାଳୀ ମାନେ। ଆକୁ କୋରାପୁଟିଆ କେବେ ଲଗାନ୍ତି ନାହିଁ।
ଆଜ୍ଞା ସାର୍।
ଏଇଟା ତମର ଏକ୍ସଟ୍ରା, ସେଇଥିପାଇଁ ତମ ବଡ଼ିରେ ପୁରା ସେଟା ଏକ୍ସଟ୍ରା ହିଁ ଲାଗୁଛି। ଆଚ୍ଛା, ମୋତେ କୁହ, ତମ ଲେଫ୍ଟ ସାଇଡ଼୍ରେ ଯେଉଁ ଏଗୁଡ଼ା ଲଗେଇଛ ତାକୁ କ'ଣ କହନ୍ତି କୋରାପୁଟରେ?
ଚିତା।
ନା, ଯେଉଁଟା ତମକୁ କୁଇନ୍ ଦିଦି ପଚାରିଲେ, କ୍ଲିପ୍ସ।
ଏଇ ଯୋଉ କ୍ଲିପ୍ସ ଗୁଡ଼ାକ ଲାଗିଛି।
ତାକୁ କ'ଣ କହନ୍ତି?
ସାର୍, ଜାଣିନି।
ଖିରପିନି।
କିଳପିନ୍।
KHIRPINI।
ଖିରପିନ୍।
ହଁ, ତାକୁ ଖିରପିନ୍ କହନ୍ତି। ତ ତମ ଷ୍ଟେପିଙ୍ଗସ୍ ମୋତେ ବହୁତ ଅଥେଣ୍ଟିକେଟେଡ୍ ଲାଗିଲା, ମାନେ ପୁରା ଉଠେଇଛ ନାଚଟାକୁ, ଜେରକ୍ସ ଉଠେଇଛ, ବହୁତ ଭଲ ନାଚିଲ। ଖାଲି ଫୋର୍ସ ଆଉ ଟିକେ ଏକ୍ସପ୍ରେସନ୍ସ। ଏମିତି ବି ତାଙ୍କର ବହୁତ ଏକ୍ସପ୍ରେସନ୍ସ ନଥାଏ, କିନ୍ତୁ କିଛି ବଢ଼ିଆ ବଢ଼ିଆ ଜାଗାରେ ଏକ୍ସପ୍ରେସନ୍ ଥାଏ। ତମେ ସେ ଏକ୍ସପ୍ରେସନ୍ଟା କପି କରିପାରିନ, ଆଉ ଟିକେ ବଡ଼ିରେ ଫୋର୍ସ ଦରକାର ଥିଲା। ବଟ୍ ନାଚ ଆଉ କଷ୍ଟ୍ୟୁମ୍ ପୁରା ଜେରକ୍ସ ଉଠେଇଛ। Keep it up.
Thank you sir.
Vidya madam, ଆପଣଙ୍କୁ କେମିତି ଲାଗିଲା?
ତମେ ଯୋଉ ଜାଣିବାର ଇଚ୍ଛାଟା ଥିଲା, ତମେ ପରା ନିଜେ ଚିତା କୁଟେଇଛ।
ମୁଁ ସେଇଥିପାଇଁ ମାନେ ଚିତା କୁଟେଇବା ବିଷୟରେ ମୋତେ ମିଲନ ଭାଇ କହୁଥିଲେ, ତ ମୋତେ ଲାଗିଲା ଯେ ଏଇ ଯେଉଁ ଚିତା କୁଟା ପଛରେ ଯେଉଁ ଇତିହାସ ଆମର ଅଛି ସେଟା ସମସ୍ତେ ଜାଣିବା ଦରକାର। ମୁଁ ସେଇଥିପାଇଁ ଭାଇଙ୍କୁ ପଚାରିଲି।
ଆଚ୍ଛା, ତମେ ତାହେଲେ ଆଉ ଯମ ଯନ୍ତ୍ରଣା ପାଇବନି?
ନା, ଏଇଟା ମୋ ବିଶ୍ୱାସ।
ଲୋଭରୁ ମୃତ୍ୟୁ ବୋଲି ଓଡ଼ିଆରେ ଶୁଣିଛ ନା ମା?
ହଁ।
ସେ ଯେଉଁ ଶାଢ଼ୀ ପାଇଁ ଲୋଭ, ସେ ତାକୁ ଯମ ଯନ୍ତ୍ରଣା ଦବ।
ଠିକ ଅଛି। ପ୍ରିଲିପ୍ତା।
ଆଜ୍ଞା ମ୍ୟାମ୍।
ସୁନ୍ଦର ଦେଖାଯାଉଛ। ଯେମିତି Sir କହିଲେ, ପୁରା ଜେରକ୍ସ କପି କଷ୍ଟ୍ୟୁମ୍, ତମ ଅର୍ଣ୍ଣାମେଣ୍ଟସ୍, ଖାଲି ସେଇ ଗୋଟିଏ ଜିନିଷକୁ ଛାଡ଼ିଦେଲେ ବାକି ସବୁ ପୁରା କପି ଥିଲା।
Thank you, ma'am.
ଆଉ ଡାନ୍ସ ଭଲ କଲ, ଫୋର୍ସ ଆଉ ଟିକେ ଦରକାର ଥିଲା। କେତେ ବର୍ଷ ହେଲା ନାଚ ଶିଖୁଛ?
ମ୍ୟାମ୍, 3 ଇୟର୍ସ।
3 ଇୟର୍ସ ହେଲାଣି। ଏଇଟା ହିଁ ଶିଖୁଛ, ଏଇ ଟ୍ରାଇବାଲ ଡାନ୍ସଟା?
ନୋ ମ୍ୟାମ୍, ଏଇଟା ମୋର ଜଣେ ସଂଗ୍ରାମ ସାର୍, ସିଏ ଶିଖେଇଥିଲେ।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ କ'ଣ ଶିଖୁଛ?
ମ୍ୟାମ୍, ଓଡ଼ିଶୀ।
ଓଡ଼ିଶୀ ଶିଖୁଛ? ଓଡ଼ିଶୀ କେତେ ବର୍ଷ ହେଲା ଶିଖିଲଣି?
ମ୍ୟାମ୍, 3 ଇୟର୍।
3 ଇୟର୍ସ ହେଲାଣି। କ'ଣ କ'ଣ ଆଇଟମ୍ ଶିଖିଲଣି?
ମ୍ୟାମ୍, ମଙ୍ଗଳାଚରଣ ଆଉ ମ୍ୟାମ୍ ସ୍ଥାୟୀ କଣ୍ଟିନ୍ୟୁ ଚାଲିଛି।
ସ୍ଥାୟୀ ଚାଲିଛି, ଗୁଡ୍। ଆହୁରି ପ୍ରାକ୍ଟିସ୍ କର, ଆହୁରି ଶିଖ, ଆଉ ଟିକେ ଫୋର୍ସ ଆଣ, ଏନର୍ଜି ଆଣ ଆଉ ଟିକେ। ଠିକ୍ ଅଛି, all the best.
Sasmita madam, ଆପଣ କ'ଣ କହିବେ?
ପ୍ରିଲିପ୍ତା।
ଆଜ୍ଞା ମ୍ୟାମ୍।
ସବୁଠୁ ତ ଭଲ ଲାଗିଲା ତମେ ଆମ ଅଡ଼ିସନ୍ ରାଉଣ୍ଡରେ ଗୋଟେ ସମ୍ବଲପୁରୀ ଦେଖେଇଥିଲ, ଆଉ ଏଇ ରାଉଣ୍ଡରେ ତମେ ଗୋଟେ ଆଦିବାସୀ ସାନ୍ଥାଳୀ ଢେମସା ଦେଖେଇଲ। ସେଟା ବହୁତ ବଢ଼ିଆ କଥା କି ତମେ ହୋଲ୍ ଓଡ଼ିଶାକୁ କଭର୍ କରୁଛ, ପ୍ରତି ରିଜନ୍ରୁ କଭର୍ କରୁଛ, ଆଉ that two ତା ବିଷୟରେ ହିଷ୍ଟ୍ରି ଜାଣିକି କଭର୍ କରୁଛ। ସେଇଟା ବି ବହୁତ ଭଲ ଲାଗିଲା କି ତମେ ଜାଣିଛ ଏଇଟା କେଉଁ ଜାଗାର ଫର୍ମ, ଏଇଟା ସେମାନେ କାହିଁ କରନ୍ତି। ଆଉ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ଜାଣିନଥିଲ ସେଇଟା ତ ସାର୍ କହିଦେଲେ ତମକୁ। ଏକ୍ସପେକ୍ଟେସନ୍ ତମେ ଧୀରେ ଧୀରେ ବଢ଼େଇ ଦେଉଛ, ଆଉ ଆମକୁ ଲାଗୁଛି କି ନେକ୍ସଟ ଆମେ ଆଉ କ'ଣ ନୂଆ ଫର୍ମ ଗୋଟେ ଦେଖିପାରିବୁ। ଆଉ ସେ ଫର୍ମଟାକୁ ବି ସେମାନେ ଦୋ ସାନ୍ତାଳୀ ମାନେ ଟିକେ ସ୍ଲୋ ସ୍ଲୋ କରନ୍ତି, ମୋତେ ଲାଗିଲା ସମହାଉ ମୋତେ ଲାଗିଲା କି ନାଇଁ ଏନର୍ଜି ଠିକ୍ ଅଛି, ଚାଲ ଏଇ ଫର୍ମ ପାଇଁ, କାହିଁକିନା ସେମାନେ ବହୁତ ଝୁମି ଝୁମି ନାଚନ୍ତି, ତମେ ଆଉ ଟିକେ ଏକ୍ସଟ୍ରା ଏନର୍ଜି ଦେଇଦେଲ।
Yes ma'am.
ଭଲ ଲାଗିଲା। କାହିଁକିନା ଆଉ ଯଦି ଆମେ ସେଇଭଳିଆ ସ୍ଲୋ ନାଚିବା ତ ସବୁ ଡଲ୍ ହେଇଯିବ, ସମସ୍ତେ ଶୋଇପଡ଼ିବେ ଏଠି ନା। ତ ଏନର୍ଜି ଠିକ୍ ଥିଲା। ନେକ୍ସଟ ଭାବିବା ଆରମ୍ଭ କର ଆଉ କ'ଣ କରିବ ବୋଲି। ତମେ ଆମ ସହିତ ଆଗକୁ ଯାଉଛ।
Thank you ma'am sir.
Congratulation Mama, ତମେ ଆମ ସହିତ ଆଗକୁ ଯାଉଛ, ଏବେ ତମେ ଆସିପାର।
Thank you. ଧନ୍ୟବାଦ।
ପ୍ରତ୍ୟେକଟି ନୂଆ ପ୍ରତିଯୋଗୀମାନଙ୍କ ଠାରୁ ଆମ ଜଜେସ୍ ମାନଙ୍କର ଆଶା ଅଛି କିଛି ନୂଆ। ତାହେଲେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆମ ଜଜେସ୍ ମାନଙ୍କଠୁ।
ଏବେ ଆସିବେ ଇପ୍ସିତା ନାୟକ, କଟକରୁ।
ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ। ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ। ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ। ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ। ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ। ହଳଦୀ କାଠୁଆ ଶୁଖିଲା ପଡ଼ିଛି ଯମୁନା ଘାଟରେ ସଖୀ, ଯମୁନା ଘାଟରେ ସଖୀ। ରାଧା ଯେ ନିଜେ ଉଜାଣି ଯମୁନା, କିଏ ସେ ପାରିବ ରୋକି, କିଏ ସେ ପାରିବ ରୋକି। ହଳଦୀ କାଠୁଆ ଶୁଖିଲା ପଡ଼ିଛି ଯମୁନା ଘାଟରେ ସଖୀ, ଯମୁନା ଘାଟରେ ସଖୀ। ରାଧା ଯେ ନିଜେ ଉଜାଣି ଯମୁନା, କିଏ ସେ ପାରିବ ରୋକି, କିଏ ସେ ପାରିବ ରୋକି। ଆସିଛି ଖବର ମୋହିବେ ନାଗର ଲୋ, ମୋହିବେ ନାଗର। ଆସିଛି ଖବର ମୋହିବେ ନାଗର ଲୋ, ମୋହିବେ ନାଗର। ବଇଁଶୀର ସୁରେ ସୁରେ, ବଇଁଶୀର ସୁରେ ସୁରେ, ଅଧା ଛାଇ ଆଲୁଅରେ। ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ। ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ।
ଇପ୍ସିତା।
ଆଜ୍ଞା ମ୍ୟାମ୍।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ତମ ଶାଢ଼ୀଟା ବି ସୁନ୍ଦର, କିନ୍ତୁ ମୁଁ ଦେଖିବିନି, ନହେଲେ ମତେ ପାଟି କରିବେ। ତମେ କେମିତି ନାଚିଲ ଆଜି?
ଜଜେସ୍ ମାନେ କ'ଣ କହୁଛନ୍ତି ଦେଖିବା।
ଜଜେସ୍ ମାନେ କେମିତି କହୁଛନ୍ତି ଦେଖିବା?
ଆଜ୍ଞା।
ଠିକ ଅଛି, ଆମେ ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବା ଯେ ତମ ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଲା, ହେଲା?
Yes ma'am.
Sir, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମ କଥା ହେଲା, ତମେ ଶାଢ଼ୀଟା ଯଦି ନ ଦେଖିଛ, ଭଲ ଲାଗିଲା ବୋଲି କେମିତି କହିଲ?
ମୁଁ ଦୂରରୁ ଦେଖିଲି ତ, ସେଥିପାଇଁ।
ହଁ, ଏଇଟା ପାଖରୁ, ହଁ, କାଢ଼ିଦିଅ। ତମେ ଦେଖିକି ନଜର ପକେଇ ସାରିଲଣି।
କାଟିଦେବି ତ?
ସେ ଶାଢ଼ୀର ଆୟୁଷ ବେଶୀ ଦିନ ନୁହଁ ତମ ନଜରରେ। କହୁନ, କାଲି ନଜର ବାଲି ତେରି ମୁହଁ କାଲା। ଇପ୍ସିତା।
ଆଜ୍ଞା ସାର୍।
ତମେ ଭଲ ନାଚିଲ। ତମର ପୁରା ନାଚ ନା ମାମା, ମତେ ଏତିକି ଟିକିଏ ବି ଖରାପ ଲାଗିଲାନି।
Thank you sir.
ଲେଟ୍ରେ ବୁଝିଲ ନା, ତମ ନାଚ ବହୁତ ଭଲ ଲାଗିଲା ମାମା। ତମ ଫୋର୍ସ, ତମ ଷ୍ଟେପିଙ୍ଗସର କ୍ଲାରିଟି, ତମ ଇମୋସନ୍, ତମ ଏକ୍ସପ୍ରେସନ୍ସ, ତମ ଟ୍ରାନଜିଟ୍, ମୋତେ ସବୁଗୁଡ଼ା ଭଲ ଲାଗିଲା।
Thank you so much sir.
ତମେ ଗୀତ ଆରମ୍ଭ ହେବା ପୂର୍ବରୁ ଯେଉଁ ଫିଲର ଯେଉଁ ଏକ୍ସପ୍ରେସନ୍ ଦେଲ ନାଚ ଆରମ୍ଭରୁ, ସେ ଗ୍ୟାପ୍ଟା ସେଇ କର୍ଣ୍ଣରରେ ବହୁତ ବଢ଼ିଆ। ଖାଲି ଗୋଟେ କଥା ଅସୁବିଧା ଅଛି ମୋତେ, ତମେ ସେ ଯେଉଁ ଫିଲର ମ୍ୟୁଜିକରେ ଏଇଟା କରୁଥିଲ, ଏଇଟା କ'ଣ କରୁଥିଲ? ଯେଉଁ ହାତରେ ଗୋଟେ କ'ଣ ଏମିତି ଏମିତି କରୁନଥିଲ?
ସେ ଜାଣିନି।
ସେଟା ଗୋଟେ କେନ୍ଦରା ବାଜିଛି, ତମକୁ ବଜେଇବା ଦେଖାଯାଉଥିଲା। ମାନେ ଯେମିତି କେନ୍ଦରା, ବା ତମେ ଯଦି କେନ୍ଦରା ଦେଖିନଥିବ, ଭାଓଲିନ୍ ଦେଖିଥିବ, ସେଟା ସେଇଭଳି ଗୋଟେ ଇନଷ୍ଟ୍ରୁମେଣ୍ଟ, ବାଦ୍ୟଯନ୍ତ୍ର, ତାକୁ ବଜେଇବା ପାଇଁ ଦିଆଗଲା। ତମେ ହାତ ଏତେ ନେଉଥିଲ ଯେ ମୋତେ ଲାଗିଲା ସେ କେନ୍ଦ୍ରାଟା ବୋଧେ 5.5 ଫୁଟିଆ ଖଣ୍ଡେ, ତମ ହାତ ପାଉନି ତା ବୋରେ। ସେଟା ଏମିତି ଏମିତି ବଜାଯାଏ ହାଲକା, ରାଇଟ୍? ସେ ହାତ ଲମ୍ବାଟା ସେ ମ୍ୟୁଜିକ୍ ସହିତ ଯାଉନଥିଲା। କିନ୍ତୁ ବାକି ସେଇଟାକୁ ଛାଡ଼ିଦେଲେ whole dance, whole performance so great, keep it up.
Thank you sir.
Vidya madam, ଆପଣଙ୍କୁ କେମିତି ଲାଗିଲା?
ଇପ୍ସିତା।
ଆଜ୍ଞା ମ୍ୟାମ୍।
ସୁନ୍ଦର ଦେଖାଯାଉଛ।
Thank you ma'am.
ଏଇଟା କେତେ ଦିନ ହେଲା ପ୍ରାକ୍ଟିସ୍ ହେଇଥିଲା?
ମ୍ୟାମ୍, ମୁଁ 3 ଦିନ ପ୍ରାକ୍ଟିସ୍ କରିଥିଲି।
ମାତ୍ର 3 ଦିନ? ମୋତେ ତ ଲାଗୁଛି ଆହୁରି 3 ମାସ ହେଲାଣି ତମେ ପ୍ରାକ୍ଟିସ୍ କରିଛ ବୋଧେ। ବଢ଼ିଆ ବୁଝିଛ ଗୀତଟାକୁ, ପୁରା ତମ ଭାବରେ ପଶି ଯାଇଥିଲ ପୁରା। ବଢ଼ିଆ ଏକ୍ସପ୍ରେସନ୍ ଦେଲ, ହସିକି ନାଚିଲ। ତମର କଷ୍ଟ୍ୟୁମ୍, ତମ ଅର୍ଣ୍ଣାମେଣ୍ଟସ୍, ତମ ମେକଅପ୍, ତମ ଫ୍ଲାୱାର ସବୁ ସୁନ୍ଦର ଦେଖାଯାଉଛି।
Thank you.
କୋଉ କ୍ଲାସ୍ରେ ପାଠ ପଢୁଛ ମାମା?
ମୁଁ 4 କ୍ଲାସ୍ରେ ପାଠ ପଢୁଛି।
ଫୋର୍ରେ ପାଠ ପଢୁଛ। ଆଉ କେତେ ବର୍ଷ ହେଲା ନାଚ ଶିଖିଲଣି?
1 ଇୟର୍।
ଆହୁରି ପ୍ରାକ୍ଟିସ୍ କର। ଷ୍ଟେଜରେ ପୁରା ଖୋଲିକି ନାଚିଲ, ବଢ଼ିଆ ହସିକି ନାଚିଲ, ମୋତେ ବହୁତ ଭଲ ଲାଗିଲା।
Thank you so much ma'am.
Sasmita madam, ଆପଣଙ୍କୁ କେମିତି ଲାଗିଲା?
ଇପ୍ସିତା, ତମେ ନିଜକୁ ଟିଭିରେ ଦେଖିଥିଲ ଅଡ଼ିସନରେ?
Yes ma'am.
କେମିତି ଲାଗିଲା ନିଜ ନାଚ ନିଜକୁ?
ବଢ଼ିଆ ଲାଗିଲା।
ଆଜି ଯାଇକି ଯେତେବେଳେ ଦେଖିବ ଆହୁରି ବଢ଼ିଆ ଲାଗିବ।
Thank you ma'am.
ଏତେ ଛୋଟ ପିଲାଟେ ଏତେ ଏନ୍ଜୟ କରିକି ପୁରା ଷ୍ଟେଜ୍ କଭର୍ କରି କରି ଦୌଡ଼ି ଦୌଡ଼ି ଏତେ ଖୁସିରେ ନାଚୁଥିଲ, ବଢ଼ିଆ ଲାଗିଲା। ସେଇ ଖୁସିରେ ସେଇ ଯେଉଁ କେନ୍ଦ୍ରାଟାକୁ ବଜାଉଥିଲ ତାକୁ ଛିଡ଼େଇ ଦେଇଥାନ୍ତ ମୋତେ ଲାଗିଲା। ତାର ଆଜି ସୂତା ଗୁଡ଼ା ସବୁ ଛିଡ଼ିକି ସ୍ୱାହା ହେଇଯାଇଥାନ୍ତା, ଆଉ ନେକ୍ସଟ ନାଚକୁ ସେଇଟା ବାଜି ନଥାନ୍ତା। ସ୍କୁଲରେ ଫ୍ରେଣ୍ଡସ୍ ମାନେ କ'ଣ କହୁଛନ୍ତି ତମକୁ ଟିଭିରେ ଦେଖିକି?
କହୁଛନ୍ତି ଯେ ଭଲ ନାଚିଛୁ।
ତମେ ଖୁସି ହେଇଯାଉଛ?
Yes ma'am.
ସିଏ ଏବେ ସ୍କୁଲ କୁଇନ୍ ହେଇଥିବ, ମାନେ ଷ୍ଟାର ସେଲିବ୍ରିଟି ସ୍କୁଲର।
ସେୟା କହୁଛନ୍ତି ସାଙ୍ଗମାନେ?
Yes ma'am.
ଆଜି ଆହୁରି ଖୁସି ହେଇଯାଅ, ଦେଖିକି ଆହୁରି ବଢ଼ିଆ କହିବେ ତମକୁ।
Thank you ma'am.
ତୁମେ ଆମ ସହିତ ଆଗକୁ ଯାଉଛ।
Thank you ma'am.
Congratulation ବେଟା, ତମେ ଆମ ସହିତ ଆଗକୁ ଯାଉଛ।
Thank you so much.
ଏବେ ତମେ ଆସିପାର। ତାହେଲେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆଉ ସେ ଆମ ଜଜେସ୍ ମାନଙ୍କୁ କେତେ ଖୁସି କରିପାରୁଛନ୍ତି। ସିଧା ଜାଣିବା ଆମ ଜଜେସ୍ ମାନଙ୍କ ପାଖରୁ।
ଏବେ ଆମ ମଞ୍ଚକୁ ଆସୁଛନ୍ତି ଶ୍ରେୟୀ ସ୍ନିଗ୍ଧା ପ୍ରିୟଦର୍ଶିନୀ।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀ ଧାରା ଜମିଯିବ ଝାମୁ ଯାତରା। ସୁନା ବେଶରେ ତାରିଣୀ ମା ହସୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ସ୍ନିଗ୍ଧା।
Yes ma'am.
ବହୁତ ସୁନ୍ଦର ଦେଖାଯାଉଛ।
Thank you so much ma'am.
ତମ ଡ୍ୟାନ୍ସ ତମକୁ ଆଜି କେମିତି ଲାଗିଲା?
ମୁଁ ତ ମୋର ବେଷ୍ଟ ଦେଇଛି। ରେସ୍ପେକ୍ଟେଡ୍ ଜଜେସ୍ ମାନେ କହିବେ ତାଙ୍କୁ କେମିତି ଲାଗିଲା।
ହେଁ?
ଆଜ୍ଞା।
ତମେ ଆମ ଜଜେସ୍ ମାନଙ୍କୁ ଦେଖୁଛ ସବୁବେଳେ, ଫଲୋ ଅପ୍ କରୁଛ?
ହଁ।
ଚିହ୍ନିଛ ସମସ୍ତଙ୍କୁ ବହୁତ ଭଲସେ?
ନା, ଗୋଟେ ମ୍ୟାମ୍କୁ ଜାଣିନି।
ଗୋଟେ ମ୍ୟାମ୍କୁ ଜାଣିନ?
ନା।
ମୁଁ ଜଣେ ମ୍ୟାମ୍ଙ୍କ ମିମିକ୍ରି କରୁଛି, କହିଲେ ଦେଖି ସେ କୋଉ ମ୍ୟାମ୍?
ଆଜ୍ଞା।
ସ୍ନିଗ୍ଧା ମାମା, ତମେ ବହୁତ ବଢିଆ ନାଚିଲ।
ସସ୍ମିତା ମ୍ୟାମ୍।
କଣ ଖାଇଛ?
ମ୍ୟାମ୍ଙ୍କ ନାଁ ଜାଣିନି।
ଏବେ ଜାଣିପାରିଲେ ଯେ ସେ କୋଉ ମ୍ୟାମ୍। ସେ ହେଉଛନ୍ତି ବିଦ୍ୟା ମ୍ୟାମ୍।
ଆଜ୍ଞା।
ସିଧା ଯିବା ବିଦ୍ୟା ମ୍ୟାମ୍ଙ୍କ ପାଖକୁ ଆଉ ପଚାରିବା କେମିତି ଲାଗିଲା।
ସ୍ନିଗ୍ଧା।
Yes ma'am.
କ'ଣ ଖାଇଛ?
ମୁଁ ଇଟଲି, ବରା, ଘୁଗୁନି ଖାଇଛି।
ଏତେ ଜିନିଷ?
ଆଜ୍ଞା।
ସେଇଥିପାଇଁ ନାଚଟା ଏତେ ଭଲ ଲାଗିଲା କି?
ହଁ।
ଆଉ ତାହେଲେ ଆଉ ଯଦି ଆହୁରି କ'ଣ କ'ଣ ଖାଇକି ଆସିଥାନ୍ତା, କ'ଣ ହେଇଥାନ୍ତା? କୋଉ କ୍ଲାସରେ ପାଠ ପଢୁଛ?
ଷ୍ଟାଣ୍ଡାର୍ଡ 8।
8ରେ। କେତେ ବର୍ଷ ହେଲା ନାଚ ଶିଖୁଛ?
ମ୍ୟାମ୍, 2 ବର୍ଷ।
ତମ ଏକ୍ସପ୍ରେସନ୍ ଭଲ ଥିଲା, ଆଉ ଟିକେ କ୍ଲାରିଟି ଆସିପାରିଥାନ୍ତା ଷ୍ଟେପିଙ୍ଗସରେ, ଆଉ ଟିକେ ଏନର୍ଜି ଦରକାର ଥିଲା। ଷ୍ଟେଜ୍ ମ୍ୟାନେଜମେଣ୍ଟ ଭଲ କଲ, ଭଲ ନାଚିଲ, ବଟ୍ ଆହୁରି ସୁନ୍ଦର ହେଇପାରିବ, କଷ୍ଟ୍ୟୁମ୍ ଆଉ ଟିକେ ନିଟ୍ ହେଇପାରିବ, ସେଥିପ୍ରତି ଧ୍ୟାନ ଦେବ।
Yes ma'am.
Sir, ଆପଣଙ୍କୁ କେମିତି ଲାଗିଲା?
ତମର ପୁରା ନାଁ କ'ଣ କୁହ?
ମିଲନ ସାର୍।
ତମର ପୁରା ନାଁ?
ମୋର ଶ୍ରେୟୀ ସ୍ନିଗ୍ଧା ପ୍ରିୟଦର୍ଶିନୀ।
ଶ୍ରେୟୀ ମାନେ କ'ଣ?
ଶ୍ରେୟୀ, ଲକ୍ଷ୍ମୀଙ୍କର ଯେଉଁ ଶ୍ରିୟା, ସେଇଠୁ ଶ୍ରେୟୀ ଆସିଛି।
ସେଠୁ ଆସିଛି?
ଶ୍ରିୟାରୁ ଶ୍ରେୟୀ ନାଁଟା ଆସିଛି।
ଆଚ୍ଛା, ଯାହାଙ୍କୁ ଶ୍ରେୟ ଦେଇ ହୁଏ ସିଏ ଶ୍ରେୟୀ।
ଆଜ୍ଞା।
ତମ ନାଚର ଶ୍ରେୟ ବି ତମକୁ ଦିଆଯାଇ ପାରିବ। ତମେ ଏତେ ଭଲ ନାଚିଲ।
Thank you sir. Thank you sir.
ତମ ଏନର୍ଜି ଲେବୁଲ ମୋତେ ଭଲ ଲାଗିଲା, ଏକ୍ସପ୍ରେସନ୍ ମାଇଲ୍ଡ ଲାଗିଲା, ବହୁତ ଭଲ ଲାଗିଲାନି କି ବହୁତ ବି ଖରାପ ଲାଗିଲା ନାହିଁ। ତ ଆଉ ଟିକେ ଏକ୍ସପ୍ରେସନ୍ ୱାଇଜ୍ ଆମେ ଇମ୍ପ୍ରୁଭ୍ କରିପାରିବା, କାରଣ ଚାନ୍ଦ ଚାନ୍ଦିନୀ ବେଳେ ଯେତେବେଳେ ଆସୁଥିଲା ତମେ ସମାନ ଏକ୍ସପ୍ରେସନ୍ ଦେଉଥିଲ, ମାନେ ପୁରା କପି ପେଷ୍ଟ ସେ କରୁଥିଲ ନା?
ଆଜ୍ଞା।
ଯାହା ଏଇଟା କରୁଥିଲ ସେଇଟା ବି ସେୟା କରୁଥିଲ।
ଆଜ୍ଞା।
ହଁ, ସେ ଏକ୍ସପ୍ରେସନ୍ ଭେରିଏସନ୍ ଦରକାର ଅଛି। ଆଉ ଗୋଟେ କଥା ମାମା, ଭଲ କଷ୍ଟ୍ୟୁମ୍ ପିନ୍ଧିବା ଗୋଟେ ନିହାତି ଦରକାର, କିନ୍ତୁ କଷ୍ଟ୍ୟୁମ୍ ଏତେ ବି ଗର୍ଜିୟସ୍ ନ ହଉ ସେ ଡାନ୍ସର ଉପରେ ଓଭରଲ୍ୟାପ୍ କରୁ।
ଆଜ୍ଞା।
ତମ କଷ୍ଟ୍ୟୁମ୍ ମୋତେ ବହୁତ ତମକୁ ଓଭରଲ୍ୟାପ୍ କରିବା ଭଳିଆ ଲାଗିଲା, ଏତେ ଜିକମିକ୍ କଲା, ହେଲା କି? ତେଣୁ ତମେ ଇମ୍ପୋର୍ଟାଣ୍ଟ, କଷ୍ଟ୍ୟୁମ୍ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ, ବଟ୍ ତମ ଠାରୁ କଷ୍ଟ୍ୟୁମ୍ ଇମ୍ପୋର୍ଟାଣ୍ଟ ନୁହେଁ।
ଆଜ୍ଞା ସାର୍।
ଆଗ ଡାନ୍ସର, ତାପରେ କଷ୍ଟ୍ୟୁମ୍।
ଆଜ୍ଞା ସାର୍। ଆଜ୍ଞା ସାର୍।
ଚલો।
Thank you sir.
Sasmita ଅପା, ଆପଣଙ୍କୁ କେମିତି ଲାଗିଲା?
ଶ୍ରେୟୀ।
Yes ma'am.
ନାଚ ଛଡ଼ା ଆଉ କ'ଣ ଭଲ ଲାଗେ କରିବା ପାଇଁ?
ପାଠ ପଢ଼ିବାକୁ ଭଲ ଲାଗେ, ଖେଳିବା ପାଇଁ ଭଲ ଲାଗେ।
2 ବର୍ଷ ହେଲାଣି ଡାନ୍ସ ଶିଖୁଛ, କେଉଁ ଡାନ୍ସ ଶିଖୁଛ?
ଓଡ଼ିଶୀ।
ଓଡ଼ିଶୀ। କେଉଁଠି?
ସାଲେପୁର ସଙ୍ଗୀତ ନୃତ୍ୟ ଏକାଡେମୀ।
ଆଉ ଯଦି ଆମେ ତମକୁ ସିଲେକ୍ଟ କରୁଛୁ, ଆଉ ଆଗକୁ ଆଗକୁ କ'ଣ କରିପାରିବ?
Ma'am, classical dance.
କରିପାରିବ?
Yes ma'am.
2 ବର୍ଷରେ ଏତେ ଶିଖିଗଲ?
ମ୍ୟାମ୍, ମୁଁ ଏବେ ମଙ୍ଗଳାଚରଣ ସାରିଛି, ବସନ୍ତ ପଲ୍ଲବୀ ଚାଲୁଅଛି।
ଭେରି ଗୁଡ୍, ଭଲ କି ପ୍ରାକ୍ଟିସ୍ କରିକି ଦେଖେଇବ ଯଦି ଶିଖିବ।
Yes ma'am.
ଆଜିର ପରଫର୍ମାନ୍ସକୁ ଯଦି ଆସିବା, ଚାନ୍ଦ ଚାନ୍ଦିନୀ ଗୋଟେ ଜାଗାରେ ବି ମୁଁ ଦେଖିପାରିଲିନି। ଆଉ ଚାନ୍ଦଟା ଆକାଶରେ ଥାଏ, ଆକାଶକୁ ଲୁକ୍ ନ କରିକି ତମେ ତମ ଲେଭେଲରେ ଲୁକ୍ କରୁଥିଲ, ଯେମିତି ମୋତେ ଲାଗୁଥିଲା ଚାନ୍ଦଟା ତମ ପାଇଁ ତଳକୁ ପଳେଇ ଆସିଛନ୍ତି ତମ ସାଙ୍ଗେ ଦେଖା କରିବା ପାଇଁ। ଆଉ ଷ୍ଟେପ୍ସ ଆଉ ଟିକେ ଇମ୍ପ୍ରୁଭ୍, କୋରିଓଗ୍ରାଫି ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରିବ। କିନ୍ତୁ ସବୁଠାରୁ ବଢ଼ିଆ ଲାଗିଲା ତମେ ଯେତେ ଇନଭଲ୍ଭ ହେଇକି ନାଚୁଥିଲ। ଗୀତଟାକୁ ପୁରା ଏନ୍ଜୟ କରିକି, ସବୁ ବିଟ୍ ଗୁଡ଼ା ବଢ଼ିଆ ବଢ଼ିଆ ଏନ୍ଜୟ କରିକି ନାଚୁଥିଲ।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ଆଉ।
ଟିକେ ଟିକେ ଯାହା ଯାହା ଯିଏ ଯେଉଁମାନେ କହିଲେ ତା ଉପରେ କାମ କର ଆଉ ଆମ ସାଙ୍ଗରେ ଆଗକୁ ଚାଲ।
Thank you ma'am.
Congratulation ବେଟା, ତମେ ଆମ ସହିତ ଆଗ ରାଉଣ୍ଡକୁ ଯାଉଛ, ଏବେ ତମେ ଆସିପାର।
Thank you ma'am.
ଆଉ ପରବର୍ତ୍ତୀ ପ୍ରତିଯୋଗୀ କିଏ, ଆସନ୍ତୁ ଜାଣିବା ଆମ ଜଜେସ୍ ମାନଙ୍କଠୁ।
ଏବେ ଯିଏ ଆମ ମଞ୍ଚକୁ ଆସିବେ, ଜଣେ ଓଡ଼ିଶାର ଖୁବ୍ ବରିଷ୍ଠ ଗୀତିକାର, ପରିଚିତ ଗୀତିକାର ଥିଲେ, ତାଙ୍କ ନାଁ ଯାହା, ଆଜି ଆମ ପରବର୍ତ୍ତୀ ଡାନ୍ସର ନାଁ ବି ସେୟା, ନିଜାମ ନାୟକ।
आहे ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। आहे ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। आहे ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ରନାସୀ, ଚକ୍ର ପେଶି ନକ୍ରନାସୀ ଉଦ୍ଧରିଲ ଆପଣ। आहे ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। आहे ନୀଳ ଶୈଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ, ସ୍ତମ୍ଭରୁ ବାହାରି ତାକୁ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ତକ୍ଷଣ। आहे ନୀଳ ଶୈଳ।
ନିଜାମ।
ଆଜ୍ଞା ମ୍ୟାମ୍।
ତମ ନାଁ ନିଜାମ କିଏ ରଖିଛନ୍ତି?
ମୋ ମା।
ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ, ଆପଣମାନଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା? ବିଦ୍ୟା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ନିଜାମ।
Yes ma'am.
ବାବା, ତମେ ଓଡ଼ିଶୀ ଶିଖୁଛ?
ୟେସ୍।
କେତେ ବର୍ଷ ହେଲା ଶିଖୁଛ?
1 year.
1 year ହେଲାଣି?
ୟେସ୍।
1 ଇୟର୍ରେ ନାଚ ଶିଖିକି ତମେ ଆହେ ନୀଳ ଶୈଳ ଆସିକି ଷ୍ଟେଜରେ ପରଫର୍ମ କରିଦେବ?
Ma'am, Yes.
ଆଚ୍ଛା, ଓଡ଼ିଶୀର ଦୁଇଟା ମୁଖ୍ୟ ଭଙ୍ଗୀର ନାଁ କହିଲ ମୋତେ। ଗୋଟେ ମୁଖ୍ୟ ଭଙ୍ଗୀ କୁହ ଯୋଉଟାକୁ ନେଇକି ଆମେ ସବୁବେଳେ ନାଚୁ। କୋଉ ଭଙ୍ଗୀରେ ଥାଇକି ଆମେ ନାଚୁ ପ୍ରାୟ? ଜାଣିନ?
ନାଇଁ ମ୍ୟାମ୍।
ତମେ ଓଡ଼ିଶୀର ଭଙ୍ଗୀ ନାଁ ଜାଣିନ, ତମେ କେମିତି ସାହସ କଲ ଏଇଟା ଆସି ନାଚିବା ପାଇଁ ଏଠି?
ପୁଣି ଆହେ ନୀଳ ଶୈଳ ତୁମେ ଦଳନ କରିକି ମାରୁଥିଲ, ଏଇଟା ସାଲ୍ୟୁଟ୍ ମାରିଲା ଭଳିଆ ମୋତେ ଦେଖାଗଲା, ଜମା ମାରିଲନି, ଏକ୍ସପ୍ରେସନ୍ ପୁରା ଜିରୋ ଥିଲା। ବୁଝିପାରୁଛ ମୋ କଥା?
ଆଜ୍ଞା।
ଏଇ ମଞ୍ଚରେ ଏମିତି ପରଫର୍ମ କରିପାରିବାନି ଆମେ, ବହୁତ ପ୍ରାକ୍ଟିସ୍ ଦରକାର। ତମେ ଆଉ କିଛି ନାଚ ଶିଖୁଛ କି?
ୟେସ୍।
କ'ଣ ଶିଖୁଛ?
ମ୍ୟାମ୍, ସବୁ।
ସବୁ ଶିଖୁଛ?
ୟେସ୍।
ସେଇ ଗୋଟା ସବୁ ଦେଖାଗଲା, ପୁରା ଗୋଳିଆ ଘାଣ୍ଟିଆ ହେଇଗଲା। ଆଉ ଗୋଟେରେ ଫୋକସ୍ କର। ଯଦି ସେମି କ୍ଲାସିକାଲ ଶିଖୁଛ, ତମେ ସେମି କ୍ଲାସିକାଲ ବି ପରଫର୍ମ କରିପାରିଥାନ୍ତ। ଯଦି ଫୋକ୍ ଶିଖୁଛ, ତମେ ଫୋକ୍ ବି କରିପାରିଥାନ୍ତ। କିନ୍ତୁ ଗୋଟେ ବର୍ଷରେ ଓଡ଼ିଶୀ ଶିଖିକି ତମେ ଭଙ୍ଗୀର ନାଁ ବି କହିପାରୁନ, ସେଇଟା ଆସିକି କେମିତି ଆମେ ଆହେ ନୀଳ ଶୈଳ କଲ ତମେ? ସେମିତି ଭୁଲ ଆଉ କରିବନି, ବହୁତ ପ୍ରାକ୍ଟିସ୍ କର।
ୟେସ୍।
ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ବେଶୀ ଖରାପ ଲାଗିଲା ତମେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକି ଗୁରୁ କେଳୁଚରଣ ମହାପାତ୍ରଙ୍କ କମ୍ପୋଜିସନରେ ଭୁଲ ଭାଲ ନାଚିଲ ଏ ଷ୍ଟେଜ୍ରେ, ସେଇଟା ମୋତେ ବେଶୀ ଖରାପ ଲାଗିଲା। ତମେ ଯଦି ଆଉ କିଛି ଅଲଗା ଫର୍ମ ଗୋଟେ କରିଥାନ୍ତ, ସମ୍ବଲପୁରୀ କି ସେମି କ୍ଲାସିକାଲ ଆଉ ଅଲଗା କିଛି ଗୀତ ନେଇକି, ମେ ବି ଆମେ କନସିଡର କରିପାରିଥାନ୍ତୁ। ତମେ ମ୍ୟାଡ଼ାମ୍ ଯେମିତି ପଚାରିଲେ ଭଙ୍ଗୀ କ'ଣ ଜାଣିନ, ତାପରେ ସାହସ କଲ ନାଚିବା ପାଇଁ ଆହେ ନୀଳ ଶୈଳ, ସେ ପ୍ରତି ଟିକେ କେୟାର ନିଅ।
ୟେସ୍।
ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଜିଠାରୁ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଓଡ଼ିଶୀ ମଞ୍ଚରେ ନାଚିବ ନାହିଁ। ଆଗ ପ୍ରାକ୍ଟିସ୍ କରିବ, ତାପରେ ନାଚକୁ ଆସିବ। ତମେ ନାଚରେ ଯେଉଁ ଯେଉଁ ମୁଦ୍ରା କଲ, ସେ ମୁଦ୍ରା ନା ଜାଣିଛ?
ମୁଦ୍ରା।
ତମେ ଭଙ୍ଗୀ ଜାଣିନ, ମୁଦ୍ରା ଜାଣିନ, ନାଚର ଷ୍ଟେପିଂ ନାହିଁ, ଏମିତି ଭୁଲ ଆଉ କରିବ ନାହିଁ।
ଆଜ୍ଞା ସାର୍।
ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ହେଲା?
ଆଜ୍ଞା ସାର୍।
3 ବର୍ଷ ଓଡ଼ିଶୀ ମନ ଦେଇକି ପାଠ ଶିଖ, ତାପରେ ମଞ୍ଚକୁ ଆସିବ।
ଆଜ୍ଞା ସାର୍।
ତମେ ଅଲଗା କ'ଣ ନାଚୁଛ ମୋତେ କିଛି କହିବାର ନାହିଁ। ଓଡ଼ିଶୀ ନାଚିବା ପାଇଁ ଆଉ 3 ବର୍ଷ ପୂର୍ବରୁ ମଞ୍ଚକୁ ଆସିବା କଥା ଭାବିବ ବି ନାହିଁ। ତାହେଲେ ତମେ ଭଲ ଡାନ୍ସର ହେଇପାରିବ। ମୁଁ ତମ ଭଲ ପାଇଁ କହୁଛି, ହେଲା?
ଆଜ୍ଞା ସାର୍।
Thank you.
ଏବେ ତାହେଲେ ତମେ ଅପେକ୍ଷା କର ବାବା, ମୁଁ ପୁଣି ଫେରିବି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଅଧ୍ୟାୟରେ କିଛି ନୂଆ ପ୍ରତିଯୋଗୀମାନଙ୍କୁ ଦେଇ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଫେରିବି ଗୋଟେ ନୂଆ ଅଧ୍ୟାୟରେ। ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।